Hey friends, good morning, ଜୁହାର, welcome to my channel. ବହୁତ ଦିନ ହେଲା ମୋର୍ ଭିଡ଼ିଓ ନେଇ ଆସୁଥାଇ। ମୁଁ ଆକ୍ଚୁଆଲି ବହୁତ ବିଜି ଥିଲି, ବାହାରେ ଥିଲି, ମୋର୍ ସୋଜ୍ ଚାଲୁଥିଲା, ମୁଁ ଘରେ ବି ନି ଥାଇ, ତ ଭିଡ଼ିଓ ବନେଇ ବି ନି ପାରି। ଆଉ ଇ ଭିଡ଼ିଓଟା ନା ବହୁତ ଦିନରୁ ମୋର୍ ଫୋନ୍ରେ ଥିଲା, ମୁଁ ଭାବୁଥିଲି ସେୟାର କରିବି, ବାକି ଏଡ଼ିଟ୍ ହିଁ କରି ନି ପାରୁଥାଇ। ତ ଚାଲୁନ୍, ଆଜି ମୁଇଁ ଫ୍ରି ହେଇଯାଇଛେ, ତ ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ଜନ୍ତା ରୁଟିର ରେସିପି ସେୟାର କରୁଛେ। ମୁଇଁ କହିଥିଲି ଆପଣମାନକେ ମୋ ଚ୍ୟାନେଲରେ ଆସବା କହିକିନା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେ, କଢ଼େଇରେ ଟିକେ ପାଣି ନେଇଯାଉଛେ ଆଉ ଇ ପାନିରେ ହିଁ ମୁଇଁ ଟିକେ ଗାଈ ଘି ପକେଇଦେବି, ହାଲକା ଟିକେ ଚିନି ଆଉ ସଲ୍ଟ ପକେଇଦେବି। ଆପଣମାନେ ଚାହିଁବେ ବୋଲେ ଟିକେ ହାଲକା ମିଠା ହେବା ଲେଖି ବି ଚିନି ପକେଇ ପାରିବେ, ବାକି ମୋତେ ହେନ୍ତା ମିଠା ବେଲା ଭଲ ନି ଲାଗେ। ବସ୍ ମୁଇଁ ଗୋଟେ ଟେଷ୍ଟକେ ବାଲାନ୍ସ କରବା ଲାଗି ଏଥିରେ ହାଲକା ଟିକେ ଚିନି ଆଉ ଟିକେ ନୁନ୍ ପକଉଛେ। ଆଉ ଘିଅ ଆପଣମାନେ ଚାହିଁବେ ବୋଲେ ରୁଟି ବନେଇ ସାରିଲା ପରେ ଏଥିରେ ଲଗେଇକିନା ଖାଇପାରିବେ, ୟା ଫିର୍ ଏକା ସାଙ୍ଗେ ଜନ୍ତଲା ବେଲକେ ହିଁ ଘିଅକେ ପକେଇ ପାରବେ। ତ ମୁଇଁ ଜନ୍ତଲା ବେଲେ ହିଁ ଘି ପକେଇ ଦେଇଛେ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି କି ରୁଟି ବନେଇ ସାରିଲା ପରେ ଲଗାଇଲେ ବେଶୀ ଫ୍ଲେଭର ଆଇସି କହିକିନା। ମୋତେ ଏନ୍ତା ମନେ ପଡ଼ିଲା କି ଜନ୍ତଲା ବେଲେ ପକା ହେସି, ବହୁତ ଦିନ ପରେ ବନଉଥିଲି, ତ ମୁଁ ଜନ୍ତଲା ବେଲେ ପକେଇଦେଲି। ବାକି ହେଥିରୁ ଏନ୍ତା କିଛି ପ୍ରୋବ୍ଲେମ୍ ନି ହୁଏ, ନା ହିଁ ଟେଷ୍ଟ ଖରାପ ହବା ଆପଣମାନଙ୍କର। ତ ଦେଖୁନ୍, ପାନିକେ ଟିକେ ଫୁଟବା ଲାଗି ଛାଡ଼ିଦେବି ମୁଇଁ ଏବେ। ଚିନି ଆଉ ସଲ୍ଟ ଯେନ୍ ପକେଇଛି ହେଟା ବି ବଢ଼ିଆ ସେ ମିକ୍ସ ହେଇଯିବା ପାନିରେ। ଆଉ ଏଇନେ ମୁଇଁ ଘି ପକଉଥିଲି, ଆକ୍ଚୁଆଲି ଘି ସରିଯାଇଥିଲା, ତ ଯେତ୍କି ଥିଲା ପୁରା ସେ ଡବାରୁ ବଢ଼ିଆ ସେ କୋରି କୋରାକିନା ବାହାର କରିକିନା ସ୍ପୁନ୍ରେ ଦେଉଥିଲି। ଏଥିଲାଗି ସ୍ପୁନ୍କେ ଟିକେ ଗରମ ହେବା ଲାଗି ଛାଡ଼ି ଦେଉଥିଲି, ତାକେ ପିଘଲିକିନା ଯେତ୍କି ବି ଘି ଅଛି ସବୁଟା ପାନିରେ ମିକ୍ସ ହେଇଯାଉ। ଯେତେବେଲେ ଆମେ ନର୍ମାଲି ରୁଟି ଲାଗି ଅଟା ଦଲସୁଁ, ହେତ୍କି ବେଲେ ଆମର୍ ପାନି ବି ଥଣ୍ଡା ଥିସି ଆଉ ଅଟା ବି ନର୍ମାଲ ଥିସି, ବେଲେ ଆମକେ ହେଥିରେ କିଛି ନପା ଚୁପା କରବାର୍ ଲାଗି ନି ପଡ଼େ। ଯେତ୍କି ଯେତ୍କି ପାନି ଦରକାର ଆମେ ଟିକେ ଟିକେ ପକେଇକିନା ତାକେ ଦଳିଥିସୁଁ। ବାକି ଇଟା ଦେଖୁନ୍, ଗରମ ପାନିରେ ଆମେ ଡାଇରେକ୍ଟ ଅଟାକେ ଦେଇକି ତାକେ ଜନ୍ତୁଛୁଁ, ହେଇଥିଲାଗି ନା ନାପିକିନା ପାନି ନେବେ ଯେତ୍କି ଆପଣକେ ଦରକାର ସେଇ ହିସାବରେ। ନହେଲେ ଯଦି ବହୁତ ବେଶୀ ପାନି ଆଉ ଅଟା ନେଇଯିବେ ବୋଲେ କ୍ୱାଣ୍ଟିଟି ଆପଣଙ୍କର ବହୁତ ହେଇଯିବା ଆଉ ହେତ୍କି ଖାଇ ନି ପାରନ୍ ଆପଣମାନେ। ତ ଦେଖୁନ୍, ଇନେ ମୁଇଁ ମୋର୍ ପାଣି ଗରମ ହେଲା ପରେ ଅଟାକେ ଦେଇକିନା ଏଥିରେ ଜନ୍ତି ଦଉଥିଲି। ଆଉ ବହୁତ ହି ସଫ୍ଟ ନି କରବେ ଏଇ ଜନ୍ତନୀକେ, ନହେଲେ ବିଲକୁଲ ବି ଆପଣମାନେ ବେଲି ନି ପାରନ୍, ଇଟା ହେନ୍ତେ ବି ସଫ୍ଟ ହେଇଯିବା ବହୁତ। ତ ଯେ ଟିକେ ହାର୍ଡ଼ ହାର୍ଡ଼ ରଖିବେ, ବହୁତ ହାର୍ଡ଼ ବି ନି, ମାନେ ଯେତ୍କି ଏନ୍ତା ଆମେ ଯେନ୍ତା ମଣ୍ଡା ବନାସୁ ନା, ତାନୁ ଟିକେ ଟାଇଟ୍ ରଖିବେ ତାର ଜନ୍ତନୀକେ। ଯଦି ଆପଣମାନକେ ଏନ୍ତା ଲାଗ୍ବା ଜନ୍ତି ସାରିଲା ପରେ କି ଟିକେ ଶୁଖା ହେଇଯାଇଛି, ତ ହାଲକା ଟିକେ ଟିକେ ପାନି ଆପଣମାନେ ଏଥିରେ ଛିଟିକିନା ତାକେ ଦଲି ପାରବେ। ଅଦରୱାଇଜ୍ ମୁଇଁ ଯେନ୍ତା ମୋତେ ଟିକେ ଶୁଖା ଶୁଖା ଲାଗଲା ବେଲେ ଉପରେ ଟିକେ ଟିକେ ପାନି ଛିଟିକି ତାକେ ଆଉ ଟିକେ ମୁଇଁ ମିକ୍ସ କରୁଥିଲି, ହେନ୍ତା ବି ଆପଣମାନେ କରିପାରିବେ, ହେଥିରେ କିଛି ବି ପ୍ରୋବ୍ଲେମ୍ ନିନ। ବାକି ଯଦି ଆଗରୁ ହିଁ ଆପଣମାନେ ବହୁତ ବେଶୀ ପାନି ନେଇଯାଇଛନ୍ ଆଉ ପୁରା ଏକଦମ ସଫ୍ଟ ସଫ୍ଟ ତାକେ କରିଦେଇଛନ୍ ନା, ବେଲେ ନା ହିଁ ତାକେ ଆପଣମାନେ ପେଡ଼ା ବନେଇ ପାରବେ ଆଉ ନା ହିଁ ତାର ରୁଟି ବେଲି ପାରବେ। ତ ଟିକେ ଟାଇଟ୍ ଟାଇଟ୍ ହିଁ ତାକେ ଜନ୍ତବେ ଆଉ ବାହାର କରବେ କଢ଼େଇରୁ, ନହେଲେ ପୁରା ସବୁ ବେଲନା ପିଢ଼ାରେ ଚିପକି ଯିବା, ରୁଟି ବିଲକୁଲ ବି ବେଲି ନି ପାରନ୍ ଆପଣମାନେ, ଚାହେ ଯେତେ ବି ଅଟା ଦେଇଦଉନ୍, କାହିଁକି ଇଟା ହେନ୍ତେ ବି ସଫ୍ଟ ହେଇଯିସି, ବହୁତ ବେଶୀ ସଫ୍ଟ ହେଇଯିସି। ଆଉ ଇ ରୁଟିଟା ନା ଯେନ୍ମାନେ ପେସେଣ୍ଟ ଥିସନ୍ ୟା ଯେନ୍ମାନଙ୍କର ଦାନ୍ତ ପ୍ରୋବ୍ଲେମ୍ ଥିସି, ଯେମାନଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ଲାଗି ବହୁତ ହି ଭଲ ଏ। ଛୋଟରୁ ବଡ଼, ଏଜେଡ଼ ନୁ ଛୋଟ ଛୁଆ, ସମସ୍ତଙ୍କ ଲାଗି ଖାଇବାର୍ ଲାଗି ଏକଦମ ପରଫେକ୍ଟ ଜିନିଷ ଏ। ବହୁତ ହି ସୁପର ଡାଇଜେଷ୍ଟିଭ ଏ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଯିଏ ଥରେ ଖାଇବା ନା, ସେ ଦୁବାରା ସବୁବେଲେ ଏଇଟା ଖାଇବାର୍ ଲାଗି ଚାହିଁବା, ନର୍ମାଲ ରୁଟି ତାକେ ଆଉ ଖାଇବାର୍ ଲାଗି ଇଚ୍ଛା ହିଁ ନି ହୁଏ। ତ ଇନେ ମୋର୍ ଅଟା ଜନ୍ତା ହେଇଯାଇଛେ, ଏଇଟାକେ ମୁଇଁ ଏଖେନ୍ ବାହାର କରିଦେବି କଢ଼େଇରୁ। ଯେନ୍ଥିରେ ମୁଇଁ ସବୁବେଲେ ଅଟା ଦଲସି, ହେଟା ଟିକେ ୱାଇଡ଼ ହେଇକିନା ଅଛେ, ବଡ଼ ମୁହଁ ବାଲା, ତ ହେଥିରେ ମୁଇଁ ବାହାର କରିକି ରଖିଦେବି। ଆପଣମାନେ ଥାଲିରେ ବି ତାକେ ସ୍ପ୍ରେଡ୍ କରିନା ଟିକେ ଥଣ୍ଡା କରିପାରିବେ। ତାକେ ଥଣ୍ଡା ହେବା ଲାଗି ଛାଡ଼ିଦେବେ, ନହେଲେ ତାକେ ଲୋଇ ବନେଇ ନି ପାର, ନା ହିଁ ତାକେ ବେଲି ପାରବେ। ଆଉ ନା ଏଟାକେ ଜନ୍ତି ସାରିଲା ପରେ ଟିକେ ଦଳବାର୍ ଲାଗି ପଡ଼୍ସି, ଏମିତି ହିଁ ନର୍ମାଲି, ବହୁତ ବେଶୀ ନାହିଁ, ବସ୍ ଟିକେ ଦଳବାର୍ ଲାଗି ପଡ଼୍ସି, କାଁଜେ କି ଟିକେ ମଝି ମଝି ଯଦି ଗୁଠଲି ରହିଯାଇଥିବା ୟା ଫିର୍ ଯେତେବେଳେ ଆମେ ଅଟାଟାକେ ଜନ୍ତସୁଁ ନା, ତ ଟିକେ କଞ୍ଚା କଞ୍ଚା ଅଟା ବି ରହିଯାଇଥିସି, ସବୁଟା ପୁରା ବଢ଼ିଆ ସେ ଜନ୍ତି ନି ହୁଏ, କାଁଜେ କି ଆମେ ପାଣି ତ ବହୁତ ବେଶୀ ନି ଦଉନା। ତ ହେଇ ହିସାବରେ ଟିକେ କଞ୍ଚା କଞ୍ଚା ବି ରହିଥିସି, ତା ଲାଗି ୱରିଡ୍ ବିଲକୁଲ ବି ନି ହେବେ। ସେ ସବୁ ସେଥିରେ ପୁରା ମିକ୍ସ ହେଇଯିବା ବଢ଼ିଆ ସେ, ରୁଟି ବନବା ଯେତେବେଲେ ଆପଣମାନେ ଜାନି ବି ନି ପାରନ୍, ଏତେ ସୁନ୍ଦର ବନିଯିବା। ତ ମୁଇଁ ମୋର ଅଟା ଜନ୍ତିକିନା ରଖିଦେଇଛି ଆଉ ତାର ସାଙ୍ଗେ ସାଙ୍ଗେ ଆଜି ମୁଇଁ ତାର ସାଙ୍ଗେ ଖାଇବା ଲାଗି ବନଉଛେ ଆଲୁ ଭଜା, ମୋର୍ ଫେଭରେଟ୍ ବାଲା। ତ ଆଲୁ ଭଜାର ରେସିପି ଦେଖି ପକଉନ୍ ମୋର୍ ଷ୍ଟାଇଲ୍ରେ। ମୁଇଁ ନା ବେଶୀ କିଛି ନି ପକାଏ, ମୁଇଁ ତ ପୁରା ଖାଲି ସାଧା ନୁନ୍, ହଳଦୀ ଆଉ ତେଲରେ ହିଁ ଭାଜସି ଆଉ ଟିକେ ରେଡ୍ ଚିଲି ପକେଇକିନା। ବାକି ଆଜି ମୋତେ ଇଚ୍ଛା ହେଲା ଟିକେ ପଞ୍ଚଫୁଟନ ପକେଇକିନା ବନାସି। ମୋର୍ ମାକେ ପଞ୍ଚଫୁଟନ ବାଲା ଆଲୁ ଭଜା ବହୁତ ପସନ୍ଦ। ମୁଇଁ ଯେନ୍ ମୋର୍ ଷ୍ଟାଇଲ୍ରେ ପୁରା ପ୍ଲେନ୍ ବାଲା ଆଲୁ ଭଜା ବନାସି, ତାଙ୍କେ ହେଟା ପସନ୍ଦ ନି ଲାଗେ, ତାଙ୍କେ ହେଥିରେ କିଛି ଅରୋମା ନି ଆସେ। ତ ତାଙ୍କେ ଆଲୁ ଭଜା ବି ଅରୋମା ଦରକାର, ତ ହେଥିଲାଗି ସେ ଫୁଟନ ପକେଇକିନା ବନାସନ୍। ତ ମୁଁ ଭାବିଲି ଚଲେ ଆଜି ତାଙ୍କ ଷ୍ଟାଇଲ୍ରେ ବନଉ। ବାକି ସବୁ ଜିନିଷ ମୋର୍ ହିସାବରେ ବନିଥିଲା, ବାସ୍ ଖାଲି ମୁଇଁ ଫୁଟନ ପକେଇଥିଲି ହେଥିରେ। ଆଉ ମୁଇଁ ଆଲୁ ଭଜାରେ ଟିକେ ଭଲସେ ତେଲ ଦେସି, ବହୁତ କଞ୍ଜୁସ କନା ତେଲ ପକାଲେ ଆଲୁ ଭଜା ବିଲକୁଲ ବି ଭଲ ନି ଲାଗେ। ଆଉ ମୁଇଁ ପୁରା କ୍ରିସ୍ପି କ୍ରିସ୍ପି ରେଡ୍ ରେଡ୍ ବାଲା ଆଲୁ ଭଜା ବନାସି, ବିଲକୁଲ ଖାଲି ସିଝି ଯାଇଥିବା ଢାପି ଢାପିକିନା ପୁରା ୟେଲୋ ୟେଲୋ କଞ୍ଚା କଞ୍ଚା ଦିଶୁଥିବା ଆଲୁ ବେଲେ ମୋତେ ବିଲକୁଲ ବି ଖାଇବା ଲାଗି ଭଲ ନି ଲାଗେ। ତ ଦେଖୁନ୍, ଇନେ ମୁଇଁ କଢ଼େଇ ବସେଇଦେଲି, କଢ଼େଇ ଗରମ ହେଇଗଲା ପରେ ତେଲ ଦେଇଦେଲି ଟିକେ ଭଲସେ। ଆଉ ମୁଁ ଏଇଟା ସୋରିଷ ତେଲରେ ବନଉଛେ, ରିଫାଇନ୍ ତେଲରେ ବିଲକୁଲ ବି ନି ବନାବେ, ମୋତେ ଭଲ ନି ଲାଗେ ରିଫାଇନ୍ର ସ୍ପେଶାଲି। ଆପଣମାନେ ବି ଟ୍ରାଏ କରିକି ଦେଖିବେ, ଯଦି ରିଫାଇନ୍ରେ ବନଉଛନ୍ ତ ସୋରିଷ ତେଲ ଥରେ ଟ୍ରାଏ କରିକି ଦେଖିବେ। ତ ଏଇନେ ମୁଇଁ।
ମୁଇଁ ତେଲ ଦେଇକିନା ତେଲକେ ପୁରା କଢ଼େଇରେ ସ୍ପ୍ରେଡ୍ କରିଦେଲି, ତାକି ଆଲୁଟା ମୋର୍ କଢ଼େଇର କେନ୍ସି ଜାଗାରେ ବି ଲଟକବା ବେଲେ ବି ସେଟା ଚିପକି ନି ଯାଏ, ଭଲସେ ଫ୍ରାଏ ହେଇପାରବା। ତାପରେ ମୁଇଁ ଟିକେ ଫୁଟନ ପକେଇଦେଲି, ଲାଲ ମିର୍ଚା ପକେଇଦେଲି। ଆଉ ଇନେ ମୋର୍ ସବୁ ଆଲୁକେ ବଢ଼ିଆ ସେ କାଟିକିନା ତାକେ ପୁରା ପାନିରେ ପକେଇକି ରଖିଥିଲି, ତାକି ତାର ସବୁ ଷ୍ଟାର୍ଚ ବାହାରି ଯିବା ପାନିରେ। ଆଉ ମୁଇଁ ଆଲୁକେ ଇନେ ଭାଜୁଛେ। ଇନେ ନୁନ୍ ହଳଦୀ ଏକା ସାଙ୍ଗେ ପକେଇଦେବି। ଆଉ ବିଲକୁଲ ବି ମୁଇଁ ତାକେ ଢକ୍କନ ନି ଲଗାଏ, ଏନ୍ତେ ହିଁ ଖୁଲାରେ ହିଁ ପୁରା ସ୍ପ୍ରେଡ୍ କରି କରି କଢ଼େଇ ସାରା ତାକେ ଭାଜବି। ଆଉ ବହୁତ ସୁନ୍ଦର ପୁରା 10-15 ମିନିଟ୍ରେ କ୍ରିସ୍ପି କ୍ରିସ୍ପି ଲାଲ ଲାଲ ହେଇକିନା ମୋର ଆଲୁ ଭଜା ବନିକିନା ରେଡ଼ି ହେଇଯିବା। ତ 15 ମିନିଟ୍ ଭିତରେ ମୋର୍ ଆଲୁ ଭଜା ମସ୍ତ ପୁରା କ୍ରିସ୍ପି କ୍ରିସ୍ପି ବନିକିନା ରେଡ଼ି ହେଇଯାଇଛେ। ଆଉ ନା ଇ ଜନ୍ତା ରୁଟି ସାଙ୍ଗେ ଆପଣମାନେ କିଛି ବି ତରକାରୀ ୟା ଭଜା ଖାଇପାରିବେ, ବାକି ଏନ୍ତା ପୁରା କ୍ରିସ୍ପି ବାଲା ଆଲୁ ଭଜା ସାଙ୍ଗେ ଥରେ ଖାଇକି ଦେଖିବେ, ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ଏଇଟା ମୋର୍ ଷ୍ଟାଇଲ୍ ଏ, ମୁଁ ଏନ୍ତା ହିଁ ଖାଇସି, ମୋତେ ବହୁତ ଭଲ ଲାଗ୍ସି। ପୁରା ସିମ୍ପଲ୍ ରୁଟି ଆଉ ଆଲୁ ଭଜା, ବାକି ଟେଷ୍ଟ ସୁପର ୟମି। ତ ଦେଖୁନ୍, ମୋର ଆଲୁ ଭଜା ଇନେ ବନିକି ରେଡ଼ି ହେଇଯାଇଛେ। ଆଉ ତାରପରେ ମୋର ଅଟା ବି ଦଳା ହେଇଯାଇଛେ, ତବ ତକ ଥଣ୍ଡା ବି ହେଇଯାଇଛେ। ତ ମୁଇଁ ଇନେ ତାୱା ବସେଇଦେଲି ଆଉ ଇନେ ମୁଇଁ ସବୁ ଜିନିଷ ରେଡ଼ି କରିକିନା ଆସିଗଲି ରୁଟି ବେଲବା ଲାଗି। ଫଟାଫଟ ରୁଟି ଗୋଟେ ଗୋଟେ ବେଲବି ଆଉ ସେକବି। ଯେତେବେଲେ ବି ରୁଟି ବନଉଛନ୍ ୟା ପୁରୀ ବନଉଛନ୍, ପରଟା ବନଉଛନ୍, କେନ୍ସି ବି ଟାଇପ୍ର ପରଟା ହଉ, ଆପଣମାନେ ସବୁବେଳେ ଟ୍ରାଏ କରିବେ କି ଯେନ୍ତା ଗୋଟେ ଗୋଟେ ବେଲୁଥିବେ, ଗୋଟେ ଗୋଟେ ସେକବେ, ହେଲେ ହିଁ ଆପଣଙ୍କ ରୁଟି, ପରଟା, ପୁରୀ ଯେନ୍ଟା ବି ହଉ, ସେଟା ପରଫେକ୍ଟଲି ପୁରା ଫୁଲବା ଆଉ ବଢ଼ିଆ ସେ ସବୁଆଡ଼େ ସେକି ହେବା। ଆଉ ଯଦି ବେଲି ବେଲିକିନା ରଖି ରଖିକିନା ବନାବେ ନା, ତ ବିଲକୁଲ ବି ସେଟା ଭଲ୍ ନି ଲାଗେ, ଯେ ଖାଇବା ତାକେ ବି ମଜା ନି ଲାଗେ। ଆଉ ଯେତେବେଲେ ବନାବେ ସେଟା ଚେମଡ଼ ହେଇଯିବା, ଭଲସେ ମାନେ କି ସଫ୍ଟ ନି ହୁଏ, ଆଉ ଯେନ୍ତା ପରଫେକ୍ଟଲି ବନବା କଥା ହେନ୍ତା ନି ବନିପାରେ। ତ ଟିକେ ଟାଇମ୍ ଲାଗ୍ବା, ବଟ୍ ପେସେନ୍ସଫୁଲି ବନାଲେ ନା ସବୁ ଜିନିଷଟା ବହୁତ ହି ବଢ଼ିଆ ବନସି। ତ ଦେଖୁନ୍, ଇନେ ମୁଇଁ ବେଲୁଛେ। ଆଉ ଏଇଟା ବେଲବା ଲାଗି ବିଲକୁଲ ବି ଆପଣମାନକେ ପରିଶ୍ରମ ନି ଲାଗେ, ବିଲକୁଲ ଆପଣ ଜାନି ବି ନି ପାରୁନ୍ କି ରୁଟି ବେଲୁଛନ୍, ଏତେ ସଫ୍ଟ ହେଇଯାଇଥିସି। ହଁ, ବାକି ଧ୍ୟାନ ଦେବେ, ଟିକେ ଅଟା ଲଗାବେ ଭଲସେ, ନହେଲେ ଚିପକି ଯିବା, କାହିଁକି ଏଇଟା ବହୁତ ସଫ୍ଟ ହେଇଯାଇଥିସି ଅଲରେଡ଼ି। ତ ଟିକେ ଆରାମ ଆରାମସେ ତାକେ ବେଲବେ, ବହୁତ ବେଶୀ ପ୍ରେସର ଦେବା ଦରକାର ନିନ। ବସ୍ ତାକେ ବେଲି ଦେଇକିନା ଯେନ୍ତା ଆମେ ନର୍ମାଲ ରୁଟି ସେକସୁ ହେନ୍ତା ହିଁ ତାକେ ସେକିଦେବେ, ତ ବସ୍ ରେଡ଼ି ହେଇଯିବା ଆପଣଙ୍କ ରୁଟି ଖାଇବା ଲାଗି। ବାକି ଗୋଟେ ଜିନିଷ ଧ୍ୟାନ ଦେବେ, ଯେତେବେଳେ ତାୱାରେ ରୁଟିକେ ଆପଣମାନେ ଉଲ୍ଟାବେ ନା, ତ ଆପଣମାନେ ଯେତେବେଳେ ଖରିକାରେ ଉଲ୍ଟାବେ ନାଇଁ ୟା ଫିର୍ କେନ୍ସି ସ୍ପୁନ୍ ୟୁଜ୍ କରିବେ, ଯେନ୍ଥିରେ ବି ଆପଣମାନେ ତରକାରୀ ଏନ୍ତା ୟା ଫିର୍ ରୁଟି ପରଟା ବନାବାର ୟୁଜ୍ କରସନ୍, ସେଟା ୟୁଜ୍ କରିବେ, କାହିଁକି ଏଇଟା ତାୱାରେ ପଡ଼ିଲା ପରେ ଏତ୍କି ସଫ୍ଟ ହେଇଯାଇଥିସି କି ଆପଣମାନେ ଯେତେବେଳେ ଏଇଟାକେ ହାତରେ ଉଠାବେ ନା, ସେଟା ଛିଡ଼ିଯିବା। ଦେଖିଲେ ତ କେତେ ଇଜି ରେସିପି ଏ ଆଉ ବହୁତ ହି ବଢ଼ିଆ ରେସିପି ଏ। ହୋପ୍ ଆପଣମାନେ ଜରୁର ଟ୍ରାଏ କରିକିନା ଦେଖିବେ ଥରେ ଥରେ, ଆଉ ମୋତେ କମେଣ୍ଟରେ ବତାବେ ଆପଣମାନଙ୍କର ଏକ୍ସପିରିଏନ୍ସ କେନ୍ତା ଥିଲା। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଫିର୍ ଦେଖା ଆମ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି see you, love you all, take care, bye, thanks for watching. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି नहीं ଭୁଲବେ।